ଅନୁଗୁଳ ଜିଲ୍ଲାର ରନ୍ତଲେଇଠାରେ ଥିବା ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲରେ ବିଜ୍ଞାନ ମେଳା ପ୍ରଦର୍ଶିତ ହୋଇଛି। ଏହି ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ ଆଦର୍ଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ପ୍ରତିଷ୍ଠାତା ଡକ୍ଟର ମହେଶ ଚନ୍ଦ୍ର ଧଳ। ବିଜ୍ଞାନର ଅଗ୍ରଗତି ସହିତ ସଭିଏଁ ଏବେ ସ୍ମାର୍ଟ ଯୁଗରେ ପ୍ରବେଶ କରିଛନ୍ତି। ସମସ୍ତ କ୍ଷେତ୍ରରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ବହୁଳ ବ୍ୟବହାର ହେଉଛି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନର ଗୁରୁତ୍ୱ ଏବଂ ବିଜ୍ଞାନକୁ ବୁଝିବା ପାଇଁ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ବିଭିନ୍ନ ପ୍ରୋଜେକ୍ଟମାନ ତିଆରି କରିଥିଲେ। ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହ, ବୈଜ୍ଞାନିକ ମନୋଭାବକୁ ପ୍ରଶଂସା କରିବା ସହିତ ଏ ପ୍ରଦର୍ଶନୀର ମୂଳ ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ। ଚଳିତ ବର୍ଷ ସର୍ବମୋଟ 100ରୁ ଅଧିକ ବିଜ୍ଞାନ ପ୍ରକଳ୍ପ ହୋଇଥିବା ବେଳେ କୃଷି ବିଜ୍ଞାନ, ସାମାଜିକ ବିଜ୍ଞାନ, ପ୍ରଦୂଷଣ, ସୌର ଶକ୍ତି, ଗଣିତ ବିଷୟବସ୍ତୁ ଉପରେ ଆଧାରିତ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। କେବଳ ବିଜ୍ଞାନ ମେଳା ନୁହେଁ, ଗଣିତ ମେଳା ସହିତ ଆର୍ଟ ଏବଂ କ୍ରାଫ୍ଟ ମାଧ୍ୟମରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ସ୍ଥାନ ଦେଇଛନ୍ତି ଛାତ୍ରଛାତ୍ରୀ। ଏ ବିଜ୍ଞାନ ମେଳାରେ ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ପ୍ରୋଜେକ୍ଟମାନ ସ୍ଥାନ ପାଇଥିଲା। ଗଣିତ ମେଳାରେ ସହଜ ଏବଂ ସରଳ ଉପାୟରେ ଗାଣିତିକ ସୂତ୍ର ମନେ ରଖିବା କୌଶଳ ମଧ୍ୟ ପ୍ରଦର୍ଶିତ କରିଥିଲେ ଛାତ୍ରଛାତ୍ରୀ। ଆର୍ଟ ଏବଂ କ୍ରାଫ୍ଟ ମାଧ୍ୟମରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ଚିତ୍ର ମାଧ୍ୟମରେ ପ୍ରତିପାଦିତ କରିଥିଲେ। କୋଣାର୍କ ମନ୍ଦିରଠାରୁ ଆରମ୍ଭ କରି ଜଗନ୍ନାଥଙ୍କ ଉପରେ ଆଧାରିତ କ୍ରାଫ୍ଟ ମଧ୍ୟ ପ୍ରଦର୍ଶନ ହୋଇଥିଲା।
ଏଭଳିଆ ଯେଉଁ ଏକ୍ଜିବିସନ୍ ସବୁ ହେଇଛି, ଏଗୁଡ଼ା ବହୁତ ମୋତେ କାଫି ପର୍ସନାଲି କାଫି ବହୁତ ଭଲ ଲାଗିଲା, କାହିଁକିନା ମୁଁ କେବେ ଆଟେଣ୍ଡ କରିନଥିଲି। ଫର୍ଷ୍ଟ ଟାଇମ୍ ମୁଁ ମ୍ୟାଥ୍ସରେ କରିଛି। ଦେନ୍ ଛୁଆମାନେ ବହୁତ ଫୁଡ଼୍ କୋର୍ଟ ବି କରିଛନ୍ତି। ଆମେ ବହୁତ ପ୍ରକାର ଭେରିୟସ୍ ଡିସେସ୍ ସବୁ ଅଛି। ଦେନ୍ a lot of parents, ବହୁତ ସାରା ପ୍ୟାରେଣ୍ଟସ୍ ବି ଆସିକି ଭିଜିଟ୍ କରୁଛନ୍ତି। We really happy and we really glad.
ଭୋଇ ସାର୍ଙ୍କୁ ଆସିଲା ପରେ ଏଇଟା ଆମର ଏତେ ବଢ଼ିଆ ଏକ୍ଜିବିସନ୍ ହେଲା କି ଆମେ ଆମର ମାନେ ବହୁତ ଏନ୍ଜୟମେଣ୍ଟ କଲୁ। ଆଉ ଆଜିର ଏକ୍ଜିବିସନ୍ ଆମର ଲାଇଫ୍ ଟାଇମ୍ ମେମୋରେବଲ୍ ଏକ୍ଜିବିସନ୍ ରହିବ। ଆଉ ଆମର ଆଜିର ଏକ୍ଜିବିସନ୍ ମୋ ନିଜର ଥିଲା ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ, ଯେଉଁଥିରେ ଆମର ମାନେ ମାର୍କ ଦିଆଗଲା। ଆଉ ଆମେ ଏଇ ଏକ୍ଜିବିସନ୍କୁ ସବୁବେଳେ ମନେ ରଖିବୁ। କ'ଣ ପାଇଁ ନା ଆମର ସେଇଥିରେ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍, ଗେମ୍ସ ଆଉ many more activities with enjoyment ବହୁତ ହେଲା।
ପାଠକୁ ରିଏଲାଇନ୍ କରି କରି ସେମାନେ ତାଙ୍କର ସ୍କିଲ୍ ଡେଭଲପ୍ କରନ୍ତି। ଯେଉଁ ପାଠ ସେମାନେ ଥିଓରିଟିକାଲ ପଢ଼ିଥାନ୍ତି, ସେଟାକୁ ସେମାନେ ନିଜେ କରି କରି ଯାଆନ୍ତି। ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ଯେଉଁଟା କହୁଛୁ, ଲର୍ଣ୍ଣିଂ ବାଇ ଡୁଇଂ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଜିକାଲି। ଆଉ ଯାହାଦ୍ୱାରା ପିଲାମାନଙ୍କର ସେଇ ପର୍ଟିକୁଲାର ଟପିକ୍ ଉପରେ ବହୁତ କ୍ଲାରିଟି ଆସିଯାଏ। ସପୋଜ ଦେଖନ୍ତୁ, ଗୋଟେ କୋଣାର୍କ ଟେମ୍ପଲ୍ ବନେଇଛି କି ଜଗନ୍ନାଥ ମନ୍ଦିରର କନସେପ୍ଟ ବନେଇଛି, ସେଇ ସବୁ ବାବଦରେ ସେ ଡିଟେଲ୍ସରେ ଯାଏ। ଆଟଲିଷ୍ଟ ସେ ପିଲାଟା ଜାଣିଯାଏ ଯେ ସେ କ'ଣ କରୁଛି।